ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଠିକ୍ ଠାକ୍ ଅଛୁ। ଏଟା ସକାଳର ଟାଇମ୍ ଏ। କେତେ ଟାଇମ୍ ହଉଥିଲା? 6 ବଜି ଯାଇଥିଲାନ, ପୁରା ଉଙ୍କିଆ ଦିଶୁଛେ। ତ ମୁଇଁ ଏଇଟା ଉଠିଲି କି ଆଗେ ବ୍ରସ୍ କରି ପକାଲି। ଆଉ କେହି ନି ଉଠନ୍, ସଭେ ଶୁଇଛନ୍। ସଭେ କହିଲେ ମୋର୍ ବହେନ୍ ଆଉ ବାବୁ ଶୋଇ ପଡ଼ିଛନ୍। ଆଉ ଟିକେ ହେବା ବେଲେ ଉଠାବି। ଆଉ ଟିକେ ଶୁ କହୁଛେଁ ବାବୁକେ, କାହିଁକି ହେନ୍ତା ଜଲ୍ଦି ଉଠେଇ ଦେସି ସବୁଦିନ। ତ ଏଇଟା 7 ବଜେଟାକେ ଉଠେଇ ଲାଗ୍ବା। ତ ମୁଇଁ ଆଗେ ମୋର୍ କାମ୍କେ କରି ପକଉଛେଁ। ଆରେ ବହୁତ ଦିନ ମୁଇଁ, ବହୁତ ଦିନ ତ ନି, 2 ଦିନର ଆଗର ଭିଡ଼ିଓ ଏ। ତ ଭଏସ୍ ଓଭର୍ ଦେବି ଦେବି କହୁଥିଲି, ଦେଇ ନି ପାରୁଥିଲି, ଏଡ଼ିଟିଂ କରି ନି ପାରୁଥିଲି, ତ ନି ଦେଉଥିଲି ଭିଡ଼ିଓ। ତ ଫାଇନାଲି ଏଇଟା ଆଜକା, ଏଇଟା ଆଜ୍ କାଁ ଦିନେ? ଆଜ୍ ହଉଛି ଶନିବାର। ହଁ, ଶନିବାର। କାଲ୍ ତ ଧନତେରସ ଥିଲା, ବାକି ଭିଡ଼ିଓ କରି ନି ପାରିଲି କିଛି। କାଁ କାଁ ମାର୍କେଟିଂ ସପିଂ, କାହିଁକି ଆଗରୁ ଭିଡ଼ିଓ ଗୁରା ଥିଲାନ, ତ କିଛି ଏଡ଼ିଟିଂ ନି କରି ବୋଲେ ସବୁ ଭରି ଯାଇଛେ। ତ ଏଇଟା ମୁଇଁ ସକାଳୁ ଅନ୍ଧାରନୁ ଉଠିକିରି ଭଏସ୍ ଓଭର୍ ଦଉଛେଁ। ଟାଇମ୍ ହଉଛି 4:30, ମାନେ ଭଏସ୍ ଓଭରଟା ଦଉଛେଁ, ବାକି ଭିଡ଼ିଓଟା ବୁଧବାର ଦିନରେ। ତ ଏଇଟା ମୁଇଁ ସବୁ ସକଲି ଶୁଖଲା ପକାଲି, ଯଥା କଥା ନ କଲି, କାହିଁକି ମତେ ବି ଯେ ଲାଗ୍ସି ନା ସ୍କୁଲ। ଆଉ ମୁଇଁ ନା ଆଗେ ନି ଯାଉଥିଲି ସ୍କୁଲ, 2 ମାସ କେତେ ହେଇଗଲା ଦେହ ଭଲ୍ ନି ଥିଲା ବେଲେ। ତ ଏଇଟା ଫେର୍ ଷ୍ଟାର୍ଟିଂ କରିଦେଲି ବେଲେ ଟିକେ ସବୁଟା ହରବର ହେଇଯାଇସି କାମ୍। ଆମେ ତ ବଡ଼ମାନେ ଉଠବାର୍ ଲାଗି ବହୁତ କଡ଼ା ଲାଗ୍ସି, ଥଣ୍ଡା ମାସେ ସେଟା ଫେର୍। ତ ବାବୁର ସ୍କୁଲ ଲାଗି ଦେଖ, ତାକେ କେତେବେଲୁ ଉଠଉଛେଁ, ଫେର୍ ଶୋଇ ପଡୁଛେ।
ଆଗୁ ବ୍ରଶ କରବୁ, ଜଲ୍ଦି ବନଉଛେ ରୁଟି।
ବ୍ରସ୍ କରି ସାରିଲି କି ମୁଇଁ ଏଇଟା ଜାଲି ଦେଇଥିଲି ଇନ ଚୁଲ୍ହା। ତାରପରେ ଅଟା ବି ଚଟକିକି ରଖିଦେଇଥିଲି। ଏଖେନ୍ ଏଟା ବସିକିରି ଇନ ବେଲି ବେଲିକିରି ବନାବି। ଆଉ ତାର ଆଗରୁ ବାବୁକେ ସେଟା ଉଠେଇଦେଲି। ଆଉ ଦେଖ, ବଡ଼ମାନକେ ତ ବଡ଼ା କଡ଼ା ଏ, ସକାଳୁ ହେତିକି ଥଣ୍ଡା ଥି ଟିକେ ଉଠବାର୍ ଲାଗି, ମାନେ ଆଉ ଟିକେ ଟିକେ ଝୁମା ଲାଗୁଥିସି ବେଲେ ସେ ତାକେ ଅଧା ଘଣ୍ଟା ଆଗରୁ ଉଠେଇ ଲାଗ୍ସି। ତ ଉଠଉଥିସି, ଫେର୍ ଶୁଉଥିସି, ଫେର୍ ଉଠଉଥିସି, ଫେର୍ ଶୋଇ ପଡ଼ୁଥିସି ବୋଲେ ଲାଷ୍ଟକେ ବାକି 4-5 ଥର ଉଠାସି ବୋଲେ ସେ ଉଠ୍ସି ଆଉ ବ୍ରସ୍ କର୍ସି। ତ ସେଥିର୍ଲାଗି ଆଗେ ତାହାକେ ଉଠାବାର୍ କାମ୍। ତାପରେ ମୁଇଁ ଏଇଟା ଅଟା ତ ଚଟକିକି ରଖିଦେଇଥିଲି, ଏଇଟା ବେଲୁଛେଁ। ଆଉ ଗ୍ୟାସ୍ରେ ବନେଇଥିତି, ବାକି ଠିଆ ହେଇକିରି ବନେଇକି ଲାଗ୍ବା ବେଲେ ମତେ ନା ବହୁତ କଡ଼ା ଲାଗ୍ଲା ବେଲେ ହେଥିଲାଗି ମୁଇଁ ଚୁହ୍ଲାନେ ବସିକିରି ବନଉଛେଁ। ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ ଇନେ ବସିକିରି ବନଉଛେଁ ବେଲେ କିଛି ନି ଲାଗ୍ବା, ଭଲ୍ ଲାଗୁଛେ। ଆଉ ଆପଣଙ୍କର ଥଣ୍ଡା କେନ୍ତା ଲାଗଲାନ ଯେ ବତାବେ କମେଣ୍ଟରେ। ଆମର୍ ଆଡ଼େ ବେଶୀ ତ ନିହା ଲାଗେ, ବାକି ଟିକେ ଟିକେ ସକାଳୁ ଟିକେ ବହୁତ ଥଣ୍ଡା ଲାଗ୍ସି, ତାପରେ ପଛିକା ଗରମ ହିଁ ଲାଗ୍ସି। ଏଟା ମୁଇଁ ଖାଲି ବାବୁର ଟିଫିନ୍ ଆଉ ମୋର୍ ହେନ୍ତା ବନଉଛେଁ, ଆଉ ବାକିଟା ମୋର୍ ବହେନ୍ ପଛେ ଉଠିଲେ ବନାବାନ ସେ। ଆମର୍ ଖାଲି ଟିଫିନ୍ ବନେଇକିରି ରେଡ଼ି କରିକି ଆମେ ପଲାସୁଁ, ତାପରେ ସେ ବାକି କାମ ଉଠିଲେ ସେ କର୍ସି। ତ ଏଇଟା ବାବୁ ରେଡ଼ି ହେଇଗଲାନ ସ୍କୁଲ ଲାଗି, ଆଉ ଏଇଟା ବାହାରୁଛୁ ଆମେ ସ୍କୁଲ।
ସ୍କୁଲ ବାହାରି ଗଲୁ ସକାଳୁ ସକାଳୁ 7 କେନ୍ଛି। ହଁ, ଚଲ ଚଲ। କେନେ ରଖିଲୁ? ଭା। ସ୍କୁଲ ଆସିଗଲୁ, କେତେ 7:30 ହେଇଗଲାନ। ଆମେ ଫାଷ୍ଟ ଆସୁ, ମୁଇଁ ଆଉ ବାବୁ। ଭାଗୋ ଭାଗୋ ଭାଗୋ। Good morning.
Last class ଶିଶୁ ଦିବସ ଲାଗି ଡ୍ୟାନ୍ସ ଶିଖୁଛନ୍ ଛୁଆମାନେ। ତାପରେ ଛୁଟି ହେଇଗଲା, ତାପରେ ପଲେଇ ଆସିଲୁ ଆମେ ଘର୍। ଆଉ ଏଇଟା ଆଇଲୁ କି ଭୋକ ତ ଲାଗୁଥିସି ଜାଣିଛନ୍, 12:30 ଥି ଆଏସୁ, ମାନେ ଆତେ ଆତେ 12:30 ହେଇସି, ନିହେଲେ ଛୁଟି ତ 11:30 ଥି ହେସି। ତ ଏଇଟା ଆସିଲୁ କି ମୋର୍ ବହେନ୍ ରାନ୍ଧି ବାଢ଼ି ଦେଇଥିଲାନ ସବୁ। ତାମାନେ ଅଛେ ବୋଲେ ଟିକେ ରନ୍ଧା ବଢ଼ାର ଟିକେ ଟେନସନ୍ ନିନ। ତ ଏଟା ପଖାଲ କରାହେଇଛି, ଆଉ କାଣା କରାହେଇଥାଏ, ହଁ, ଲାଉ ତରକାରୀ ଆଉ ମୂଲା ଶାଗ୍। ତ ଏଇଟା ମୁଇଁ ବାବୁକେ ଦେଲି ତୁନ୍ ଶାଗ୍ ବୋଲେ ସେ ବିଲକୁଲ ନି ଖାଏ, ଅଲଗା କାଣା ହେଲେ ଖାଲି ଆଲୁ ଭଜା ଆଲୁ ଚିଟକା ଖାଏସି। ତ ଏଇଟା ମିକ୍ସଚର୍ ଦେଲି ବୋଲେ ଏଇଟା ଖାଉଛେ। ମିକ୍ସଚର୍ ଟିକେ ଦିଅ କହେଲା, ସେ ମାଗଲା ବୋଲେ ଏଇଟା ଦେଇ ଦଉଛେ। ଆଉ ଶାଗ୍ ଥି ଖାଏବା ସେ, ଆଲୁ ଲାଉ ବି ନି ଖାଏ। ତ ଏଇଟା ମୁଇଁ ବି ବସିଗଲି। ଆମର୍ ବହେନ୍ ଟିକେ ଲେଟ୍ ଆଏସୁଁ ଆମେ ବୋଲେ ସେ ଖାଇ ପକେଇଥିସିନ, ଖାଇ ବି ପକାବୁ କହେସୁଁ। ଗାଧି ବୁଡ଼ିକିରି ଗରମ ହେଇଯିବା ନା, ତ ସେ ଖାଇ ପିଇକିରି ସେ ଶୁଇ ପଡ଼ଲାନ। କାଣା ଗୋଟେ କରୁଥିଲା, ଶୁଇଥିବା, ରେଷ୍ଟ କରୁଥିବା ବୋଧେ। ଆରେ ବହୁତ ଦିନ ଭିଡ଼ିଓ ଏ, ବହୁତ ଦିନ କହିଲେ 2-4 ଦିନର ଭିଡ଼ିଓ ଏ ବୋଲେ ମୁଇଁ ଭୁଲି ଯାଉଛେ କାଣା କାଣା ହେଇଛେ ଏଟା। ଆଉ କାଁ ସବଜି ବି ଭୁଲି ଯାଇଥିଲି, ଏଇଟା କାଁ ଟିକେ ଦିଶଲା ବେଲେ କହିପାରୁଛେ ଆପଣମାନକେ। ତ ଏଇଟା ମୁଇଁ ଆଉ ବାବୁ ଏଇଟା ଲାଗି ପଡ଼ଲୁ ଖାଇବାର୍ ଥି। ଆଉ ବାବୁକେ ନା ପ୍ରାୟ ପଖାଲ ପସନ୍ଦ ଲାଗ୍ସି।
ସେ ବିଲକୁଲ ଭାତ ଖାଇବାର୍ ଲାଗି ମନ୍ ନି କରେ। ତ ଏଇଟା ଖାଇ ପିଇ ସାରିଲୁ ଆକିନି ଥଣ୍ଡା ଥଣ୍ଡା ଲାଗ୍ଲା, ମାନେ ଖାଇବ କି ପୁରା ଥଣ୍ଡା ଲାଗ୍ସି। ତ ଏଠାନେ ଟିକେ ଖରା ଦଉଥିଲା ବେଲେ ମୁଇଁ ବାହାରେ ଏଇଟା ବସିଛେଁ। ତାପରେ ଏଠାନେ ମୋର୍ ବହେନ୍ ବାହାରିଲା।
ଗୁରସ୍ ଚାହା ପିଇବୁ କି? ଏଖେନ୍ କେନୁ ପାଏମା ଗୁରସ୍? ଅମୁଲରେ ବନାମା। ଦେଖ, ଶାଗେ ହେଇଯିବା ନା। ପୁରା କଡ଼ା ମନି ପ୍ଲାଣ୍ଟ ଲେଖେ ଲମିଛି। ଇ ସପୁରୀ ଫଲବା ଭେରେ?
ସେଟା ଖାଇ ପିଇକିରି ବାହାରେ ବସିଥିଲୁ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲି ଖରା ଟିକେ ଟିକେ ଦଉଥାଏ। ତାପରେ ଏକା ସନ୍ଧ୍ୟା ହେଇଗଲା, 4:30 5 ହେଇଗଲା ଆଉ ଖରା ବି ପଲେଇଗଲା। ଏଇଟା ଘରକେ ଭିତରକେ ଫେର୍ ଆସିଲୁ ଆଉ କପଡ଼ା ତାର ସବୁ ଓଲ୍ ଥିଲାନ, ଉଦା ଥିଲାନ, ମାନେ ଅଧା ଶୁଖିଛି ଅଧା ନି ଶୁଖି, ଆଉ ଟିକେ ଟିକେ କେନେ କାନି କୁନା ଦି ଅଧା ଅଧା ଶୁଖିଛି ବୋଲେ ଏଇଟା ଫେର୍ ସବୁ କପଡ଼ା ତା ଭିତରେ ନ ଶୁଖେଇ ଲାଗଲା। ଏଇଟା ମୁଇଁ ଆଉ ମୋର୍ ବହେନ୍ ସକଲା ବଟଲା କରୁଛୁଁ। ଖାଇ ପିଇ ସାରବକୁ ତ ଏକ 4-5 ବଜି ଯାଉଛେ, ତ ଫେର୍ ବୁତା କାମ ଷ୍ଟାର୍ଟ। ଯେତ୍କି ସବୁ ଉଦା ଉଦା ଟିକେ ଟିକେ ଥିଲା କପଡ଼ା ଘରର ବାହାରେ ଦେଇଦେଲୁ, ଶୁଖେଇଦେଲୁ। ଏନେ କାଁ କାଁ କଥା ଲାଗି ଲାଗି କାମ କରୁଥିଲି। ଏଠାନେ କୁରିନା ବି ମଞ୍ଜା ହେଇଥିଲା ଥିଲାନ, କାହିଁକି ରଖିନି ହେ, ଟିକେ ପାଏନ୍ ପାଏନ୍ ଥିସି, ଟିକେ ଶୁଖି ଶୁଖି ଏଇଟା ରଖା ହଉଛେ। ତାପରେ ଫେର୍ ଏଇଟା କପଡ଼ା ନେଇକିରି ଏଠାନେ ନି ଧରାଲା, ଫେର୍ ଅଲଗା ଯିବି। ଅଲଗା ଦେଇଗଲେ ସିଆଡ଼େ ଆଉ ଗୋଟେ ରୁମ୍ ଅଛି, ସିଆଡ଼େ ନେଇକିରି ଯିବି। ଆମେ ଦୁଇ ମାନେ କଥା ଲାଗି ଲାଗି କାମ କରୁଥିଲୁ, ହସୁଥିଲୁ। କାଣା କଥା ଲାଗୁଥିଲୁ ବି ସେଟା ବି କିଏ ଜାଣିଛି। ତ ଏଇଟା ଆମେ ଶୁଇସୁଁ ରୁମ୍ ଏ। ତ ଏଇଠାନେ ନା ବହୁତ ସବୁ କପଡ଼ା ଲତା ଥିଲାନ, 2-3 ଦିନର ଶୁଖାଟା ସେ ରୁମ୍ ଥି ଥିଲାନ ବୋଲେ ଏଇଟା ଆନିକିରି ମୋର୍ ବହେନ୍ ଗଦେଇଛେ। ଆଉ ଏଇଠାନେ ରଖାରୁଖି କରୁଛୁ, ସକଲୁଛୁ। ତୁମର ସବୁବେଳେ ପଡ଼ିଥିସି ନ କହୁଛେ। ତ ଏଇଟା କରି ଲାଗୁଛେ ସେ, ଆଉ ସେ ଭଲସେ ଚହତି ଚହତି ରଖିଦେସି, ନି ଥିଲେ ବି କରିଦେସି ଘାଏ ଘାଏ। ଆଉ ସକାଳୁ ସ୍କୁଲ ଯିବ, ଫେର୍ ଆଇବ, 12 ବଜିସି, ଖାଇବ ପିଇବ, ଫେର୍ 4 ବଜିସି, ଟିକେ ରେଷ୍ଟ କରବ, ଖରାଥି ବସବ, ଫେର୍ ଏକେ ଘାଏ 6 ବଜିସି, ଫେର୍ ଖାନାର ରେଡ଼ି କରବ। କରତେ କରତେ ନା ଅଲଗା କାମ ଗୁରା କରିକି ମନ ନି ଲାଗେ, ସବୁ ପଡ଼ିଥିସି ନ କପଡ଼ା ଲତା। ତ ଏଇଟା ଆଜକା ସକଲି ଶୁଖଲା ଦଉଛି ମୋର୍ ବହେନ୍।
ଏଇଟା ସେଟା ତୁଇ ଅଲଗା ନାଇଟି ସର୍ଟ ସର୍ଟ ଅଧା ଦିଆ ବି କରିଥିଲି। ଏଇଟା କାଇଁ ରଖିବି ମାସ୍କ ପୁରା ଝୁଲା ଦେଇଥିଲି ମା, ତୁମେ କେନା ରଖୁଛ? ସିଲାବାର ହେଲେ ସିଲାବାର। ଏଖେନ୍ ଟାଇମ୍ ହଉଛେ 5 ବଜିଗଲାନ ଆଉ ଥଣ୍ଡା ଥଣ୍ଡା ବି ଲାଗୁଛେ। ଆପଣଙ୍କୁ କେତେ ଥଣ୍ଡା ଲାଗୁଛେ କି ବତାବେ କମେଣ୍ଟରେ। ଆଉ ହେନ୍ତା ଟିକେ ଟିକେ ଲାଗୁଛେ। ଆଉ ଯେତେ ଖଣ୍ଡ ଖରା ଦଉଥିଲା, ବାବୁକେ ଏନେ ପଢ଼ି ପକା କହିଲି, କାହିଁକି ରାତି ହେସି ବୋଲେ ସେ ପଢ଼ି ମନି କରେ, ଖେଲବା ଖେଲବା ଥକି ଯାଇଥିସି। ତ ସେ ବି ପଢ଼ି ପକାଲାନ, ତାର ଯେତ୍କି ହୋମୱାର୍କ ଅଛି କରି ପକାଲାନ। ଆଉ ମୁଇଁ ଖାଇଲି କି ଖୁରିକିନା ବି ମାଞ୍ଜି ଦେଇଥିଲି। ଏଖେନ୍ କିଛି ଟେନସନ୍ ନାଇନ କିଛି କାମର। ତ ମୋର୍ ବହେନ୍ କହିଲା, ମତେ ବି ମନ୍ ଲାଗୁଛି ଚାହା ଟିକେ ପିଇବାର୍ ଲାଗି। ତ ଲାଲ୍ ଚାହା ତ ପ୍ରାୟ ପିଇସୁଁ ବୋଲେ ଗୁରସ୍ ଚାହା ଟିକେ ବନାମା କନୁ। ତ ଗୁରସ୍ ଇଟା ତ ଏଖେନ୍ ନି ମିଲେ, ସକାଳ ବେଲା ହେଲେ ମିଲଥିସି, ନି ଆଣିଥିଲେ ରଖିଥିତା। ଏଖେନ୍ ଯାଉଛେଁ ଟିକେ ଅମୁଲ ଘିନବାର୍ ଲାଗି। ଅମୁଲ ଦୁଇ ପକେଟ୍ ଆନବି ଆଉ ଚାହା ଟିକେ ବନାମୁ। ଚାହା ମୁଢ଼ି ଟିକେ ଖାଇକିରି ଭଲ୍ ମାନେ ଟିକେ ଗରମ ଗରମ ଲାଗ୍ବା। ଆଉ କାହା କାମ ରନ୍ଧା ବଢ଼ା, ରୁଟି ବୋଧେ ରୁଟି କର୍ମୁ ଲେଖା ଲାଗୁଛେ। ତ କେନ୍ ଇନ ସୁନସାନ। ବାବୁ ଏକଲା ନା ଖେଲିକି ମନ୍ ନି କରେ ଏଠାନେ ଘରେ କେତେ ଖେଲବା ଘରେ। ତ ସେଆଡ଼େ ଛୁଆରା ଖେଲୁଛନ୍, ତ ସେନେକେ ପଲେଇ ଆସି ଖେଲବାର୍ ଲାଗି। ଜଲ୍ଦି ପଢ଼ିଦେଲା ଆଉ ସେଟା ପଲାଲା ଖେଲବାର୍ ଲାଗି। ତ ମୁଇଁ ସିଆଡ଼େ ଯାଉଛେଁ ଦୁକାନ। ବଲ୍ ଖେଲି ସାରିଦେଲେ ଦୁକାନ ଆସେ। ସାଙ୍ଗଟା କାହିଁ ହେଲା? ସିଦ୍ଧି ଖାଲି ବାଏଲ୍ ଖେଲୁଥା ବାଏଲ୍।
ଇନେ ନା ଛୁଆରା ଟ୍ୟୁସନ୍ ଆଏସନ୍।
କେତେ କ୍ଲାସ୍ ନର୍ସରୀ?
ତ।
ଏନେ ସେନେ ନାନୀ ଗୁଟେ ପଢ଼ାସନ୍। ତ ଏନେ ପୁରା ଛୁଟି ହଉଛେ, ଏଇଟା ସମସ୍ତେ ଯାଉଛନ୍। ଆଉ ଯେନ୍ ଯେନ୍ଟା ନି ଆଇଥିସନ୍, ତାଙ୍କର୍ ମା ବାପା ଗରା ଖେଲସନ୍। ବୋଲେ ପୁରା ଭିଡ଼ ଭାଡ଼ ଇଠାନେ। ଆଉ ପିଲା ଆଗା ଛୁଆରା ବୋଲେ ବାବୁ ବି ଇଠାନେ ଶୁନସି ଆଉ ପଲେଇ ଆଏସି ଖେଲବାର୍ ଲାଗି, ଜଲ୍ଦି ପଢ଼ି ସାରସି ଆଉ ପଲେଇ ଆଏସି। ତ ସେ ଗଲିଆରେ ଆମର୍ ଘରେ, ତ ଇନେ ଖେଲବାର୍ ଲାଗି ପଲେଇ ଆଇଛେ। ତ ହେଇନେ ନ ଏଠାନେ ଛୋଟିଆ ଦୁକାନ ଗୁଟେ ଅଛି ବୋହଘରରେ। ତ ସେ ବୋହଘରେ ଟିକେ ଉଠି ନି ପାରନ୍, ତାଙ୍କର୍ ଅଟା ଥି ପ୍ରୋବ୍ଲେମ୍। ସେଥିର୍ଲାଗି ମୁଇଁ ନିଜେ ଢୁକି ଗଲି ଆଉ ଏଇଟା ବାଛି ବାଛି ବହରଉଛେ। ସେନେ ବାବୁ ଦେଖ।
ଡ୍ୟାନ୍ସ ଶିଖୁଛି।
ଏଇଟା ଘରକେ ପଲେଇ ଆନୁ ଆଉ ସେ ନିଜେ ନିଜେ ଏଇଟା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି।
ଗାନା ବାଜିଲେ ତ ର ବଜେଇଦେବି, ଶିଖବୁ ହେଲା।
ଦୁକାନରୁ ସର୍ଫ, ସାବୁନ, ମାଜବାର୍ ସାବୁନ ଆଉ ତାପରେ ଏଇଟା ଅମୁଲ ଆଣିଥିଲୁ। ଗୁରସ୍ ଚାହା ଟିକେ ପିଇ ମନ ଲାଗଲା, ବାକି ବେଲବୁଡ଼ା କେନେ ଗୁରସ୍ ମିଲବା, ସେଥିରେ ଟିକେ ଅମୁଲ ଥି ଗୁରସ୍ ଚାହା ବନଉଛୁ, ଅମୂଲ ଚାହା ବନଉଛୁ। ତ ସେଇଟା ନ ଗୁରସ୍ ଚାହା ବି ଅମୂଲ ଚାହା ବି। ତ ଏଇଟା ଦୁଇଟା ପକେଟ୍ ଆଣିଥିଲି, ସବୁ ଢାଲିଦେଲି। ଆଉ ଏଠାରେ ଟିକେ ଖାଇ ମନ ଲାଗଲା, ମୁଇଁ ଖାଇ ପକଉଥିଲି, ବାବୁ ଦେଖି ପକାଲା।
ଧର ଅଛି ନା ଦେ ଦେ। ଦେଖିଲୁ, ବାହାରିଲା କି ବାହାରିଲା? ହେଁ, ବାହାରିଲା କି ବାହାରିଲା? ଯେଟା ଚୁଲ୍ହା ଦେଇଦେବୁ ଯା ପୂର୍ବା ଯା ଆ ଚୁଲ୍ହା ଦେବୁ ନି ନା ଚାହା ବନଉଛେ, ପିଇବୁ।
ଗୁରସ୍।
ଗୁରସ୍ ନି ମିଲାଲେ ଅମୁଲ ଚା।
ଏନେ ଜାନି ନି ପାରିଲି, ଛୋଟ ଜାଗା ଥି ଟିକେ ବନେଇଦେଲି ବୋଲେ ଏଇଟା ଜଲ୍ଦି ଉପଲି ଗଲା, ମାନେ ଦେଇ ନି ପାରିଲି। ଚିନି ଚାହା ଦେଲି କି ହୋଇଗଲା ଜଲ୍ଦି। ଆଉ ସେଥି ମୋର୍ ବହେନ୍ କହିଥିଲା ଇଲାଇଚି, ଲବଙ୍ଗ ଆଉ ଅଦା ଦେବୁ କହିକିରି, ବାକି ମୁଇଁ ଭୁଲିଗଲି ବେଲେ ଜଲ୍ଦି ହେନ୍ତା ନ ଉତରେଇ ଦେଲି। ତାପରେ ଏଇଟା ବାବୁ ପହଞ୍ଚିଲା ଦେଖ ଚାହା ମାଗବାର୍ ଲାଗି।
ମତେ ଭଲ ଦିଅ ନା।
ର।
ଏମିତି ଖୁବ ଦେବ ଖୁବ।
ହଁ, ହେଲା, ଖୁବ ତବା ପଛେ ପିଇ ସାରିଲେ।
ମୋର କେନ୍ତା ଖୁବ ସବୁ ଦେଖିବେ।
ପ୍ଲାଷ୍ଟିକ ବାହାର ଯା ତ ଅଛି, ରଖିଦେଇଛି ଯା। କେନ୍ତା ଲାଗୁଛି ଦିଆ?
ଗରମ ଲାଗୁଛି।
ଟେଷ୍ଟ କେନ୍ତା ଅଛି କହିବୁ।
ଶୁଣିଲେ କେତେ ଆସିନି ନା।
ଦେଖୁଛୁ। ପିଇ ତ ଦେଖ, ଚିନି ଲାଗଲେ ଅମୁଲ ଲାଗଲେ ହେଲା। ପୁରା ଚା।
ଏ ପଙ୍ଖା ବାଲା।
ଦେଖ ତ, ଜାଳ ଲାଗୁଛି ବୋଲେ ଫ୍ୟାନ୍ ଚଲଉଛି।
କଣ କର?
ଭାତ ପଖାଲେ ଶୀତ ଲାଗୁଛି।
ଚାହା ଏଟା ପୁଛିବି।
ଦେଖୁଛୁ, ଚା କେ ଶୀତ ଲାଗୁଛି। ନି ତୁ ପିଇ ହେଲେ ବି ମୁଁ ଦେଖିବି ଟିକେ ଜାନବି। ନି ଦେଇ।
ରଖିଦେବି ଟିକେ।
ହେନ୍ତା ଲାଗୁଛି।
ମିଳିଲା ଗୋଟେ ପଟେ।
ସେଟିଂ କରିଦେ ତୁ।
ମୁଁ ଯୋଉ ମୋର୍ ଦେଇଦେବି।
ତ ତୋର ସେ ଭିଡିଓ ଥି ଧ୍ୟାନଟା ଅଛି ଦେଖିନା। ଧର ଦେ ପୂଜା, ଭଲ ଲାଗବା।
ଦେ। ଯିବା ଏଇଠି ଦେଖିଲୁ କେନ୍ତା?
ମତେ ଦିଅ, ପିଇବି। ମତେ ଦିଅ।
ଆଉ ଖା ଚଲ, ଆଉ ଖା ଅଦା ଉଦି ଦେଇକି କରବି। ମୁଇଁ ବନଲା ପରେ। ହଁ, ଆରିକି ଦେବି ନା। ତୋର ଥି ଦେବି, ଚଲ, ସବକର ଥି ଦେବି, ଡବଲ ବୁତା। ଭୁଲିଗଲା। ନି ଦେବା ରା। ହଁ ବୋଲେ କାଁ କରି ତାଟାକେ ଦଉଛେ? ଡାଇରେକ୍ଟ ପିଇ ଦଉଛୁ, ହେଟା ଗିନା ଢାଲି ଢାଲି ପିଇ। ଚଟନି ତପେ।
ମୁଁ ଯୋଉ ଏଇଠି ବନାବଲା ଏଇଠି।
ହଁ, ମୁଇଁ ବନାବା। ଇଟା ଦମୁ, ଇଟା ଲବଙ୍ଗ ଇଲାଇଚି, ବୁଝିଲୁ? ତୁଇ ହେନ୍ତା ପିଇ ଦେ, ତୁଇ ହେନ୍ତା ପିଇ ଦେ। ଶୀତଳ ଛେ କି କପ୍ ଥି କଲୁ ଭଗବାନ। ପକେଇଦେ, ପକେଇଦେ, ଯା ପକେଇ ଅଲଗାଟା ଦଉଛି। ଛୁଆ କହୁଛେ ଯା ତାର କପ୍ ଥି ନି ରିକାବୁ, ନି ରିକାବୁ କହୁଛେ। କାଣା କହିଲେ କାଣା ବୁଝସି? ଗିନାଥି ହେଟାନୁ ବେଟର ଗିନାଥି ପି, ଚଟ୍ କଲା ଦେଖିଲୁ କି ନି? ଘାସ ରୂପେ ହେଇଟା ବସେଇଛେ, ଉତରେଇଛେ, ଆଉ ପିଉଛୁ ପିଉଛୁ ଦଉଛୁ ନି ତ ବା।
ଏଠି ପିଇବି।
ହେଟା ବି ମରା ଆସିଛ କପ୍ ପାଥି।
ପିଜା ତତେ ନି ଦଉନି। ମୁଇଁ ନି ବନାବାର ଥିଲା ଚାହା, ବେକାର ବନାଲି।
ଏଟା ହରବତ ଛୋଟ ଜାଗାରେ ବନେଇଦେଲି ବୋଲେ ଉପଲିଗଲା, ଆଉ ସେଥି ମୁଇଁ ଅଦା ଆଉ ଲବଙ୍ଗ ଇଲାଇଚି ଦେଇ ନି ପାରିଲି ବୋଲେ ଟିକେ ଟେଷ୍ଟ ନି ବନଲା। ବୋଲେ ଫିର୍ ଏଇଟା ଡବଲ୍ ବନଉଛେଁ ଅଦା ଲବଙ୍ଗ ଠେସି ଠୁସା କରି। ତ ମୁଇଁ ଡବଲ୍ କରି ଲାଗଲା କାମ୍ ବେଲେ ଏଇଟା ବାବୁକେ ମୁଇଁ ରାଗି ଯାଉଥିଲି, ସେ ବି ଉଲ୍ଟା ପୁଲ୍ଟା କାମ କରୁଥିଲା। ଫେର୍ କହିଦେଲି ବୋଲେ ସେ ରାଗେ ରାଗେ ପଲାଲା। ତାରପରେ ଫାଇନାଲି ଆମର ଚାହା ବନଲା।
ଦେଖ, ଚାହା ରେଡି ହେଇଗଲା। ଏଖେନ୍ ନି ବାନବ ଯେନ୍ତା ଅଛି ହେନ୍ତା ଖାଇଦେବ, ପିଇଦେବ।
ଖାଇବ। ଖାଇଦେବ। ଖାଇବ କି?
ସବୁ ପିଇ ସାର ପିଇବି।
ଧର।
ପିଇ ସାର ପିଇବି।
ହଁ ତ ଠିକ ସାର।
ଅମୂଲ ଚାହା ଲାଗି କେତେ ରିଷାଫୁଲା। ଆଉ କିଏ କହୁଛେ ଅଦା ଦିଅ, କିଏ କହୁଛେ ଅଦା ଦିଅନି, ଭଲ୍ ନି ଲାଗେ। ସେନୁ ଫିର୍ ଇଆଡ଼େ ସିଆଡ଼େ କାମ୍ ଥି ରିଷାଫୁଲା ଥି ରଗା ରୁଗି ଥି ବାବୁକେ ବି ଗାଲି ଲାଗିଦେଲି। ଆଉ ତାପରେ ଫାଇନାଲି ଭଲସେ ଫିର୍ ଖାଇଲୁ ବିସ୍କୁଟ୍ ଆଉ ଚାହା, ବିସ୍କୁଟ୍ ଆଉ ଚାହା କରି ଖାଇଲୁ। ତ ଆଜି ଭିଡ଼ିଓଟା କେନ୍ତା ଲାଗି ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡକେ ଟିକେ ସେୟାର କରିଦେବେ। ତ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। Tata, bye bye, good night.